ରାଜକିଶୋର, ବାଲେଶ୍ୱରରେ କେମିତି ଦେଖୁଛନ୍ତି ମାହୋଲ, ଉତ୍ସାହ କେମିତି କ୍ରୀଡ଼ା ପ୍ରେମୀଙ୍କର ଖେଳକୁ ନେଇ, ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ସୁପର ମୁକାବିଲା ରହିଛି ଏବଂ ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଭାରତର ସର୍ବଶ୍ରେଷ୍ଠ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯିଏକି ଫାଇନାଲରେ ଖେଳିପାରୁଛନ୍ତି, ସେ ହେଉଛନ୍ତି ଅଷ୍ଟ୍ରେଲିଆ ଆଉ ଭାରତ। ତେଣୁ ଭାରତର ଖେଳକୁ ନେଇକି ଆଜି ବେଶ ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀମାନେ। ଆଜି ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଦୀର୍ଘ ବର୍ଷ ପରେ ଆଜି ଯେମିତି ପୁଣି ଟାଇଟେଲକୁ ହାତକୁ ନେବ ଭାରତ ଏବଂ ୱାର୍ଲଡ କପ୍ ଯେମିତି ଭାରତ ନାଁରେ ଆସିବ, ସେ କଥାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ବାଲେଶ୍ୱର କ୍ରୀଡ଼ାପ୍ରେମୀମାନେ। ଆପଣ ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର କ୍ରିକେଟ ଏକାଡେମୀ ପାଖରେ ଅଛୁ, ଯେ କ୍ରିକେଟ ଏକାଡେମୀରେ ପିଲାମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମୋ ପାଖରେ ସାମି ମଧ୍ୟ ଅଛନ୍ତି, ମୋ ପାଖରେ ବିରାଟ ମଧ୍ୟ ଅଛନ୍ତି, ମୋ ପାଖରେ ସିରାଜ ଅଛନ୍ତି, ମୋ ପାଖରେ ରାହୁଲ ଅଛନ୍ତି। ଏମିତି ଟିମ୍ର ନାଁ ଅନୁସାରେ, ଭାରତୀୟ ଟିମ୍ର ଖେଳାଳିମାନଙ୍କ ନାଁ ଅନୁସାରେ ଏଇ ଟିମ୍ରେ ମଧ୍ୟ ଖେଳାଳିମାନେ ଅଛନ୍ତି। ମୋ ସହିତ ସାମି, ପ୍ରଥମେ ଯିବି ସାମିଙ୍କ ପାଖକୁ। ଆଜି କେମିତି ରହିବ ସାମିଙ୍କର ପ୍ରଦର୍ଶନକୁ ନେଇକି ଆଜି କେତେ ଆଶାବାଦୀ ଅଛନ୍ତି?
ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚେସ୍ରେ ସେ ୱିକେଟ୍ ନେଇ ଆସିଛନ୍ତି ଆଉ ହୋପ୍ ଅଛି 5ଟା ୱିକେଟ୍ ନେଇ ନେବେ ଆଜି। ପରଫର୍ମାନ୍ସ ତାଙ୍କର ବହୁତ ଭଲ ଅଛି। ହୋପ୍ କରୁଛି ଆଜିର ମ୍ୟାଚ୍ରେ ବି ସେମିତି ସେଇ ଫର୍ମରେ ହିଁ ବଲିଂ କରିବେ।
ନିଜର ନାଁ ସାମିକୁ ନେଇକି କେତେ ଗର୍ବ କରନ୍ତି?
ବହୁତ ପ୍ରାଉଡ୍ ଫିଲ୍ କରେ। ଆଜ୍ ଇଣ୍ଡିଆନ୍ ବଲର ମହମ୍ମଦ ଶମି ନାଁରେ ମୋ ନାଁ ସମୀକ୍ଷା ଅଛି, ଶମି ବହୁତ ଭଲ ଲାଗେ।
ଭଲ ଲାଗେ, ଏଇଥିପାଇଁ ଭଲ ଲାଗେ ଯେ ଯେହେତୁ ତାଙ୍କ ନାଁ ଅନୁସାରେ ଆସୁଛି। କ'ଣ କହିବ, ଆଜି କେମିତି ଭାରତର ଖେଳକୁ ନେଇକି ଆଜି କ'ଣ ଆଶା ରହିଛି, କେମିତି ରହିବ ଖେଳ ଆଜି?
ଇଣ୍ଡିଆ ହିଁ ଜିତିବ।
କେତେ ରନ୍ କରିବ?
400।
400 ରନ୍ କରିବ ଏବଂ 400 ରନ୍ ପରେ ନିଶ୍ଚିତ ଜିତିବ। ମୋ ସହିତ ବିରାଟ ଅଛନ୍ତି, ବିରାଟ କୋହଲି ଅଛନ୍ତି ମୋ ସହିତ। ବିରାଟଙ୍କ ସହିତ କଥା ହେବା। ଆଜି କେମିତି ଦେଖୁଛନ୍ତି ଖେଳ, କେମିତି ରହିବ ଆଜି, ବିରାଟଙ୍କର ପରଫର୍ମାନ୍ସକୁ ନେଇକି କେମିତି ଆଶା ରହିଛି?
I want the King Kohli century. It is an important century for him because it was the 51 century for him.
51ତମ ସେଞ୍ଚୁରୀ ମାରିବେ ବିରାଟ କୋହଲି ଏବଂ ବିରାଟ ଯେହେତୁ ଅଛନ୍ତି ଆମ ସାଙ୍ଗରେ, ତ ନିଶ୍ଚିତ ଭାବେ ଆଜି ବିଜୟ ହାସଲ କରିବ। ଆଉ ମୋ ସହିତ ଅଛନ୍ତି ସିରାଜ ମଧ୍ୟ ଅଛନ୍ତି। ଆଜି ଆପଣଙ୍କ ଚୁଟିକୁ ଦେଖିଲେ ଅଲଗା ଲାଗେ ନା, କିନ୍ତୁ ଅଲଗା ଅଛି। ଆଜି କେମିତି ରହିବ ସିରାଜଙ୍କର ପରଫର୍ମାନ୍ସ, କେମିତି ରହିବ ଯେଉଁ ଗୁଜୁରାଟର ଟିମ୍ରେ?
ଆଜି ଭଲ ରହିବ ସିରାଜର ପରଫର୍ମାନ୍ସ। ସେ 5ଟା ଏବଭ ୱିକେଟ୍ ନେବା ଦରକାର, ସେ ଭଲ ଖେଳିବ।
5ଟା ୱିକେଟ୍ ନେବ, ଭଲ ଖେଳିବ। ମୋ ସହିତ କୋଚ୍ ଅଛନ୍ତି, ଯିଏ କ୍ରିକେଟ ଏକାଡେମୀର ପ୍ରତିନିଧିତ୍ୱ କରନ୍ତି, ମୁଖ୍ୟ ଅଛନ୍ତି, ସେ ଅଛନ୍ତି ଦିଲ୍ଲୀପ। ଆମେ କଥା ହେବା ଯେ ଆଜି ଯେଉଁ ଖେଳ ରହିଛି, ଆଜି ଖେଳରେ ଯଦି ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ ନେବା ଦରକାର, ତାପରେ ବୋଲିଂ ଯଦି ଆସେ ହାତକୁ ତାହେଲେ କ'ଣ କରିବା ଦରକାର?
ଆକ୍ଚୁଆଲି ଆମେ ଚାହିଁବା ଯେ 2003ରେ ଯେଉଁ ଫାଇନାଲ୍ ହେଇଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ, ଗାଙ୍ଗୁଲି ବହୁତ ଟ୍ରାଏ କରିଥିଲା ଆଣିବା ପାଇଁ ଟ୍ରଫି, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। ବଟ୍ ସେଟା ଆଜି ଏଥର ହେଇଥିଲେ ଆମେ ଦେବାନି। ତ ଯେଉଁ ଭଳିଆ ଷ୍ଟ୍ରାଟାଜି ଅଛି ଟିମ୍ରେ, ବ୍ୟାଟିଂ ପାରାଡାଇଜ୍ ୱିକେଟ୍ ଅଛି ପୁରା, ଆଉ ଟିମ୍ରେ ବ୍ୟାଟ୍ସମ୍ୟାନ୍ ବହୁତ ଅଛନ୍ତି। ଡେଫିନେଟଲି ମୁଁ ଆଶା କରିବି ଗୋଟେ ବଡ଼ ସ୍କୋର ହେବ, ମୋର୍ ଦେନ୍ 390+ ଇଣ୍ଡିଆ କରିବ। ଯଦି ଓପନର୍ସ ଭଲ କ୍ଲିକ୍ କରନ୍ତି, ଯେମିତି ରୋହିତ ଶର୍ମା, ଗିଲ୍, ସେମାନେ ଭଲ ଷ୍ଟାର୍ଟ ଦେଲେ 390+ ନିହାତି ରନ୍ ହେବ, because ଟିମ୍ରେ ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସବୁ ପିଲା ଗୋଟେ ୟୁନିକ୍ ମାଇଣ୍ଡ ସେଟ୍ରେ ଖେଳୁଛନ୍ତି, ୱିନିଂ ମାଇଣ୍ଡ ସେଟ୍ରେ ଖେଳୁଛନ୍ତି।
ଜିତିବା ମାଇଣ୍ଡ ସେଟ୍ରେ ଖେଳୁଛନ୍ତି। କିନ୍ତୁ ଆଜି ଯଦି ଦେଖିବେ, ଆଜି ଯେଉଁ ଖେଳ ରହିଛି, ଯେଉଁ ଓପନର ମାନେ ଆସିବେ, ଯଦି ଆମର ଓପନର କିଏ କିଏ ଆସିବା ଦରକାର ଏବଂ ଓପନର ବ୍ୟାଟ୍ସମ୍ୟାନ୍ ମାନଙ୍କର ପରଫର୍ମାନ୍ସ କେମିତି ରହିବା ଦରକାର? ଗତ ମ୍ୟାଚ୍ରେ ଯେମିତି ଥିଲା, ପ୍ରଥମେ ମାରିଦେଇଗଲେ କିଛି।
ସେମିତି କିଛି ନାହିଁ। ଓପନର ରୋହିତ ଶର୍ମା, ଗିଲ୍ ଆସିବେ, ତାଙ୍କ ନ୍ୟାଚୁରାଲ୍ ଗେମ୍ ସେମାନେ ଖେଳିବେ। ଭଲ 10 ଓଭର ଖେଳିବା ଦରକାର। ୱିକେଟ୍ ନ ପଡ଼ିଲେ ଭଲ ସ୍କୋରଟି ଆମେ ଦେଇପାରିବୁ। 390, 400 ସ୍କୋର ଦେଲେ।
ରୋହିତ ଶର୍ମା ଏବଂ ଗିଲ୍ଙ୍କର ଯେଉଁ ଓପନର ରହିବ ଏବଂ ସେ ବ୍ୟାଟ୍ସମ୍ୟାନ୍ ଯଦି ଭଲ ଭାବେ ଷ୍ଟାଣ୍ଡ କରି ଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ଭଲ ଆଜି ଗୋଟେ ଭଲ ପରଫର୍ମାନ୍ସ ରହିବ। ଆପଣ ଦେଖନ୍ତୁ, ଆଜି ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ସ୍ୱରରୁ ଆପଣ ଜାଣିପାରୁଥିବେ ଯେ ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଆଜି ଭାରତ
ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ, ସାରା ବିଶ୍ୱର ନଜର ରହିଛି। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ସୁପର ସଣ୍ଡେରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବାଲେଶ୍ୱରରୁ, ଅଭିନୟ ଆଶୁତୋଷ ବଲାଙ୍ଗୀରରୁ ଥିଲେ, ଭୁବନେଶ୍ୱରରୁ ଅରୁଣ ଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।